ପରବର୍ତ୍ତୀ ଖବରକୁ ନାସାର ବଡ଼ ଖୁଲାସା। ମଙ୍ଗଳ ଗ୍ରହରୁ ରୋଚକ ଖବର ଦେଲା ନାସାର ରୋଭର। ଦିନେ ମଙ୍ଗଳ ଗ୍ରହରେ ଥିଲା ଏକ ବିଶାଳ ହ୍ରଦ, ଯେଉଁ ହ୍ରଦ ଏବେ ବିରାଟ ଗର୍ତ୍ତରେ ପରିଣତ ହୋଇଛି। 2021ରୁ ଜେଜୋରା କ୍ରେଟର ଅନୁସନ୍ଧାନ କରୁଥିଲା ନାସାର ରୋଭର, ଆଉ ଏବେ ସେହି ସମ୍ଭାବ୍ୟ ହ୍ରଦ ମଙ୍ଗଳରେ ମଣିଷ ଥିବାର ପ୍ରମାଣ ଦେଉଛି। ନାସାର ଏହି ରୋଭରରୁ ମିଳିଥିବା ପ୍ରମାଣ ସାଇନ୍ସ ଆଡଭାନ୍ସରେ ପ୍ରକାଶିତ ହୋଇଛି, ଯାହାକି ଆଗକୁ ଆଦିମ ରହସ୍ୟର ମଧ୍ୟ ଖୁଲାସା କରିପାରେ। ତ ମହାକାଶ ଗବେଷଣା କ୍ଷେତ୍ରରେ ଇଏ ଆଉ ଏକ ସଫଳତା ବୋଲି କୁହାଯିବ ବା ଆଉ ଏକ ତଥ୍ୟ ନାସାକୁ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ଖୁବ୍ ଆଲୋଚନା ହେଉଛି କି ନାସାର ଯେଉଁ ରୋଭର ରହିଛି, ଏ ରୋଭର ମଙ୍ଗଳ ଗ୍ରହରୁ ଗୋଟିଏ ରୋଚକ ଖବର ଆଣିଛି କି ମଙ୍ଗଳ ଗ୍ରହରେ ଦିନେ ହ୍ରଦ ଥିବାର ମଧ୍ୟ ସୂଚନା ମିଳୁଛି। ତେଣୁ ପୃଥିବୀ ବାହାରେ ଅନ୍ୟ କୌଣସି ଗ୍ରହରେ ପାଣି ଏବଂ ବାୟୁର କିଛି ସନ୍ଧାନକୁ ନେଇ ମହାକାଶ ଗବେଷଣା ଲଗାତାର ଭାବରେ ଜାରି ରହିଛି। କୁହାଯାଉଛି କି ମଙ୍ଗଳ ଗ୍ରହରେ ଏବେ ଗୋଟିଏ ହ୍ରଦ ପୂର୍ବରୁ ଥିଲା, ଯାହାକି ବର୍ତ୍ତମାନ ସମୟରେ ଗୋଟେ ବିରାଟ ଗର୍ତ୍ତରେ ପରିଣତ ହୋଇଛି, ଯାହା ଏ ନାସାର ରୋଭର ଖୁଲାସା କରୁଛି। 2021ରୁ ଜେଜୋରା କ୍ରେଟରର ଅନୁସନ୍ଧାନ କରୁଥିଲା ନାସାର ରୋଭର, ଆଉ ଏବେ ସେଇ ସମ୍ଭାବ୍ୟ ହ୍ରଦ ମଙ୍ଗଳରେ ମଣିଷ ଥିବାର ପ୍ରମାଣ ମିଳୁଛି। ଯଦି ହ୍ରଦ ଥିବ, ପାଣି ଥିବ, ତାହେଲେ ସେଠି ସିଭିଲାଇଜେସନ୍ ଥିବ, ସେଠି ମଣିଷ ସମାଜ ମଧ୍ୟ ଗଢ଼ି ଉଠିଥିବ। ତେଣୁ ଏହାକୁ ନେଇ ଅନୁମାନ କରାଯାଉଛି କି ହୁଏତ ସେହି ସ୍ଥାନରେ ମଙ୍ଗଳ ଗ୍ରହରେ ମଧ୍ୟ ମଣିଷ ଜୀବନ ଥାଇପାରେ କିମ୍ବା ଜୀବସତ୍ତା ଥାଇପାରେ। ତ ଏ ଜୀବସତ୍ତାର ସନ୍ଧାନରେ ବର୍ତ୍ତମାନ ମହାକାଶ ଗବେଷଣା ଜାରି ରହିଛି। ସେ କ୍ଷେତ୍ରରେ ନାସାକୁ ଇଏ ଗୋଟେ ବଡ଼ ସୂଚନା ମଧ୍ୟ ମିଳିଛି, ଯେଉଁ ରୋଭର ମଙ୍ଗଳ ଗ୍ରହରୁ ଆସିଥିବା ଏକ ତଥ୍ୟ ଦେଇଛି, ଯାହାକୁ ନେଇ ଖୁବ୍ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ କରାଯାଉଛି। ମୋ ସହିତ ମୋର ସହଯୋଗୀ ପ୍ରଜ୍ଞାନ ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। ପ୍ରଜ୍ଞା, ବାହାର ଗ୍ରହରେ ପୃଥିବୀକୁ ଛାଡ଼ିବା ପରେ ବାହାର ଗ୍ରହରେ ଜୀବସତ୍ତା ରହିଛି କି ନାହିଁ ତାକୁ ନେଇ ସବୁବେଳେ କୌତୂହଳ ଥାଏ, ସବୁବେଳେ ଅନୁସନ୍ଧାନ ମଧ୍ୟ ଜାରି ରହିଥାଏ। ନାସାର ଇଏ ଯେଉଁ ରୋଭର ବର୍ତ୍ତମାନ ନୂଆ ସୂଚନା ଆଣିଛି ମଙ୍ଗଳ ଗ୍ରହରେ କି ହୁଏତ ମଙ୍ଗଳ ଗ୍ରହରେ ପୂର୍ବରୁ ଏକ ହ୍ରଦ ଥିଲା, ଯାହା ବର୍ତ୍ତମାନ ଗୋଟେ ବଡ଼ ଗର୍ତ୍ତରେ ପରିଣତ ହୋଇଛି। ଯଦି ହ୍ରଦ ଥିଲା ତାହେଲେ ସେଠି ସିଭିଲାଇଜେସନ୍ ଥିବ, ହୁଏତ ଜୀବସତ୍ତା ମଧ୍ୟ ଥାଇପାରେ। ଏନେଇ କ'ଣ ଖବର ଆସିଛି ପ୍ରଜ୍ଞା?
ଦେଖନ୍ତୁ ଉଦିତ, ମଙ୍ଗଳରେ ଜୀବନ ଏ କଥା ଶୁଣିଲେ ବହୁତ ଅଡୁଆ ଲାଗେ ଯେ କାହିଁକିନା ବର୍ତ୍ତମାନ ସୁଦ୍ଧା ଅନେକ ବୈଜ୍ଞାନିକ ଅଛନ୍ତି, ନାସା କୁହନ୍ତୁ ଏବଂ ବିଭିନ୍ନ ଦେଶର ବୈଜ୍ଞାନିକ ଏହା ଉପରେ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛନ୍ତି ଯେ ମଙ୍ଗଳ ଗ୍ରହରେ ବର୍ତ୍ତମାନ ଜୀବନ ସମ୍ଭବ କି ନୁହଁ। ଆଉ ଏହି ଅନୁସନ୍ଧାନ ଭିତରେ ମଧ୍ୟ ଆମକୁ ଏକ ଖବର ମଧ୍ୟ ଆସିକି ପହଞ୍ଚିଥିଲା ଏବଂ ଆମକୁ ତଥ୍ୟ ହାସିଲ ହେଇଥିଲା ଯେ ମଙ୍ଗଳ ଗ୍ରହରେ ଆଇସ୍ କ୍ୟାପ୍ ଅର୍ଥାତ୍ ଜଳର ଅନୁସନ୍ଧାନ ମିଳିଛି। ଆଉ ଏବେ ଆଉ ଏକ ରୋଚକ ଖବର ଆସିକି ପହଞ୍ଚିଛି ଯେ ନାସାର ଯେଉଁ ରୋଭର 2021 ମସିହାରୁ ଅନୁସନ୍ଧାନ ଜାରି ରଖିଥିଲା, ସିଏ ଏକ ବଡ଼ ଚାଞ୍ଚଲ୍ୟ ଖବର ଦେଉଛି ଯେ ଆଗରୁ ଏହି ମଙ୍ଗଳ ଗ୍ରହରେ ଦିନେ ଏକ ହ୍ରଦ ଥିଲା, ଅର୍ଥାତ୍ ଜଳ ଥିଲା, ଯାହା ପୂର୍ବରୁ ପ୍ରମାଣ ହେଇଥିଲା ଯେ ମଙ୍ଗଳ ଗ୍ରହରେ ଜଳର ସନ୍ଧାନ ମିଳିଥିଲା, ତାହା ବର୍ତ୍ତମାନ ସେ ଯେଉଁ ସତଟିକୁ ଆଉ ଏକ ପାଦ ବା ଆଉ ଏକ ଆଗକୁ ନେଇଯାଉଛି। ତେବେ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିବା ଯେ ନାସାର ରୋଭର ବର୍ତ୍ତମାନ ଏକ ବଡ଼ ଖୁଲାସା କରିଛି। ଦେଖିପାରୁଛନ୍ତି ଯେମିତିକି ଖବର ଯେ ନାସାର Perseverance rover discovers the potential lake and clues to ancient life on Mars. ତେବେ ମଙ୍ଗଳ ଗ୍ରହରେ ଆନ୍ସିଏଣ୍ଟ ବା ଆଦିମ ଜୀବନ ଥିବାର ପ୍ରମାଣ ବର୍ତ୍ତମାନ ମିଳିବାର ଏକ ଆଶା କରାଯାଉଛି। ଆଉ ଏ ଯେଉଁ ରୋଭର କଥା ମୁଁ କହୁଛି, ନାସା ଗୋଟେ ରୋଭରକୁ ପଠାଇଥିଲା 2021 ମସିହାରେ, ଆଉ ସିଏ ଯେଉଁ ତଥ୍ୟ ବର୍ତ୍ତମାନ ସଂଗ୍ରହ କରିଛି, ସେ ତଥ୍ୟ ସେ ଯାହା ଦେଇଛି ତାହା ବର୍ତ୍ତମାନ ସାଇନ୍ସ ଆଡଭାନ୍ସରେ ପ୍ରକାଶ ପାଇଛି। ଆଉ ଏ କଥା ସାଇନ୍ସ ଆଡଭାନ୍ସରେ ପ୍ରକାଶ ପାଇବା ପରେ ବିଭିନ୍ନ ବୈଜ୍ଞାନିକ ମହଲରେ ହଟଚମଟ ମଧ୍ୟ ସୃଷ୍ଟି କରିଛି। ତେବେ 2021 ମସିହାରୁ ସନ୍ଧାନ କରୁଥିଲା ରୋଭର, ଯେମିତିକି ମୁଁ ପ୍ରଥମରୁ କହୁଛି ଯେ 2021 ମସିହା ଫେବୃଆରୀ ମାସରେ ମଙ୍ଗଳ ଗ୍ରହକୁ ଗୋଟେ ରୋଭର ପଠାଇଥିଲା ନାସା, କାହିଁକିନା ଯେତେବେଳେ ଖବର ଆସିଥିଲା ଏବଂ ଜଣାପଡ଼ୁଥିଲା ଯେ ମଙ୍ଗଳ ଗ୍ରହରେ ଏମିତି ଏକ ଗୋଟେ ଗାତ ବା କ୍ରେଟର ରହିଛି, ଯେଉଁ କ୍ରେଟରଟି ଦିନେ ବିଲିୟନ ବିଲିୟନ ବର୍ଷ ପୂର୍ବରୁ ଦିନେ ହ୍ରଦ ଆକାରରେ ଥିଲା ବା ପାଣି ତା ଦେହରେ ଥିଲା। ତ ସେ କଥା ଯେତେବେଳେ ଜାଣିବାକୁ ମିଳିଥିଲା, ନାସା କ'ଣ କରିଥିଲା, ତାକୁ ଅଧିକ ଜାଣିବା ପାଇଁ ବା ତାର ଅନୁସନ୍ଧାନ ପାଇଁ ଗୋଟେ ରୋଭରକୁ ପଠାଇଥିଲା। ଆଉ 2021 ମସିହାରେ ସେ ରୋଭରଟି ଏକ୍ଜାକ୍ଟଲି ଯେଉଁ ଗାତ ଥିଲା, ଯେଉଁ ଜେଜୋରା କ୍ରେଟର କୁହାଯାଉଛି, ସେଇ ଯେଉଁ ଦେଖୁଛନ୍ତି ଜେଜୋରା ଡେଲ୍ଟା, ଇଏ ହେଉଛି ମଙ୍ଗଳ ଗ୍ରହର ଗୋଟେ ସାଟେଲାଇଟ୍ ଭ୍ୟୁ। ତେବେ ଯେଉଁ ଜେଜୋରା ଡେଲ୍ଟା ବା ଯେଉଁ ଜେଜୋରା କ୍ରେଟର ନାଁରେ ଯେଉଁ ଗାତଟି ବର୍ତ୍ତମାନ ମଙ୍ଗଳ ଗ୍ରହରେ ରହିଛି, ଠିକ୍ ତାର ଆଖପାଖରେ ହିଁ ସେ ରୋଭରକୁ ଲ୍ୟାଣ୍ଡ କରାଯାଇଥିଲା। ଆଉ ସେଇ ରୋଭର କ୍ରମାଗତ ଭାବରେ 2021 ମସିହାରୁ ବର୍ତ୍ତମାନ ଆମେ 24ରେ ପହଞ୍ଚିଲେଣି, ଦୀର୍ଘ ବର୍ଷ ହେଲାଣି ତାକୁ ବର୍ତ୍ତମାନ ଅନୁସନ୍ଧାନ କରୁଛି। ଆଉ ସେ ଗାତଟି ମଧ୍ୟ ଖୁବ୍ ବିଶାଳ, ଅର୍ଥାତ୍ କୁହାଯାଉଛି ଯେ 20ରୁ 30 ମାଇଲ ବିଶିଷ୍ଟ ମଧ୍ୟ ସେ ଗାତଟିକୁ, ଆଉ ତାକୁ ଏତେ ଲମ୍ବା ବା ଏତେ ବିଶାଳ ଗାତଟିକୁ ଅନୁସନ୍ଧାନ କରିବା ମଧ୍ୟ କଷ୍ଟସାପେକ୍ଷ। କିନ୍ତୁ ଅନବରତ ଭାବେ ନାସା ତାର ରୋଭର ମାଧ୍ୟମରେ ସେ ଅନୁସନ୍ଧାନଟିକୁ ଜାରି ରଖିଥିଲା। ଆଉ ବର୍ତ୍ତମାନ ତା ଦେହରୁ ଖବର ଆସିକି ପହଞ୍ଚୁଛି ଯେ ସେଇ ଯେଉଁ ଗାତ ବା ଯେଉଁ କ୍ରେଟର କଥା କୁହାଯାଉଛି, ତାହା ଦିନେ ହ୍ରଦ ଥିଲା ବା ତାହା ଦିନେ ଗୋଟେ ଝିଲ୍, ଯେଉଁ ହିନ୍ଦୀରେ କୁହାଯାଉଛି ତାକୁ ଝିଲ୍ ଥିଲା।
ତେବେ ଇଏ ହେଉଛି ସେଇ ହେଉଛି ନାସାର ପର୍ସିଭରାନ୍ସ ରୋଭର, ଯାହାକି ଏହିପରି କାର୍ ପରିକା ଦେଖାଯାଇଥାଏ। ଯେମିତି ଆମେ ପୃଥିବୀ ପୃଷ୍ଠ ଯେମିତି କାର୍ ଚଲେଇଥାନ୍ତି, ସେଇଭଳି ଗୋଟେ କାର୍ ସଦୃଶ ଇଏ ହେଉଛି ରୋଭର, ଯିଏକି 7ଟା ତାର ଇନଷ୍ଟ୍ରୁମେଣ୍ଟ କହିପାରିବା ଜିନିଷକୁ ନେଇକି ଯାଇଥିଲା, ଯେଉଁଥିରେ କି ରାଡାର ରହିଛି, ଯେଉଁଥିରେ କି ତାଙ୍କର ୱେଦର ଷ୍ଟେସନ ରହିଛି, ଲେଜର ମାଇକ୍ରୋ ଇମେଜ ରହିଛି। ତ ବିଭିନ୍ନ ପ୍ରକାର ଜିନିଷକୁ ନେଇକି ଏ ରୋଭରକୁ ପଠାଯାଇଥିଲା ମଙ୍ଗଳ ଗ୍ରହକୁ। ଆଉ ତାର ଯେଉଁ ରିମ୍ଫ୍ୟାକ୍ସ ରାଡାରଟି ରହିଛି, ଏଇ ରିମ୍ଫ୍ୟାକ୍ସ ରାଡାର ମାଧ୍ୟମରେ ବର୍ତ୍ତମାନ ଏଇ ତଥ୍ୟଟି ସାମ୍ନାକୁ ଆସୁଛି। ତେବେ ଏ ରୋଭର ଯେତେବେଳେ ଓହ୍ଲାଇଥିଲା, ସେ କ'ଣ କରିଥିଲା ନା ସେଇ ଯେଉଁ ଗାତର ଆଖପାଖରେ ବୁଲିଥିଲା ଧୀରେ ଧୀରେ ଏବଂ ଅଧିକରୁ ଅଧିକ ଜାଣିବା ପାଇଁ ସେ କ'ଣ କରିଥିଲା ନା ଏଇ ରାଡାର ମାଧ୍ୟମରେ ପାଖାପାଖି କୁହାଯାଉଛି 20 ମିଟର ଯାଇ ଖୋଳି ମଧ୍ୟ ଥିଲା। ଗାତ ଖୋଳିକି ଯେଉଁ ଗୋଟେ ଲେୟାର ପରେ ଲେୟାର, କାହିଁକିନା ଯେତେବେଳେ ଏଠି ମଧ୍ୟ ଯେମିତି ଆମେ ପୃଥିବୀ ପୃଷ୍ଠରେ ପଥର ପାଇଥାନ୍ତି, ଯେତେବେଳେ ଅଧିକ ଗାତକୁ ଖୋଳି ଖୋଳି ଯିବା, ତ ସେମିତି ତାର ପଥର ଯେ ସବୁ ରହିଛି, ଯେଉଁ ଲେୟାର ଗୁଡ଼ିକ ରହିଛି ଗ୍ରହର, ତ ତାକୁ ସେ 20 ମାନେ କହିପାରିବା ଯେ ହେଉଛି ମିଟର ଯାଏଁ ଖୋଳିଥିଲା। ଏବଂ ଖୋଳିକି ବର୍ତ୍ତମାନ ଏ ଖବର ସାମ୍ନାକୁ ଆସୁଛି ଯେ ଯେଉଁ ମାଟି ତଳେ ବା ଯେଉଁ ଗ୍ରହର ଯେଉଁ ରହିଛି, ଯେଉଁ ତଳ ଯେଉଁ ସ୍ତର ରହିଛି, ତାର ତଳେ ତଳେ ପାଣିର ସନ୍ଧାନ ତାଙ୍କୁ ମିଳିଛି, ଅର୍ଥାତ୍ ପାଣିର ଇଏ ମିଳିଛି। ଆଉ ଯାହା ପ୍ରମାଣ କରୁଛି ଯେ ଯଦି ଏଠାରେ ହ୍ରଦ ଥିଲା, ତାହା ମଧ୍ୟ ଦେଖାଉଛି ଯେଉଁ ମାଇକ୍ରୋବିଆଲ ଲାଇଫ୍, ଅର୍ଥାତ୍ ଯେଉଁ ଅଣୁଜୀବ ଗୁଡ଼ିକ ରହିଛି, ତାର ଜୀବାଶ୍ମ ମଧ୍ୟ ମିଳିବାର ସମ୍ଭାବନା ରହିଛି। ଆଉ ଯଦି ଜୀବାଶ୍ମର ଅନୁସନ୍ଧାନ ମିଳିଯାଉଛି, ତେବେ ପ୍ରମାଣିତ ହୋଇଯିବ ଯେ ପୃଥିବୀ ଆରମ୍ଭ ହେବା ପୂର୍ବରୁ ହିଁ ମଙ୍ଗଳ ଗ୍ରହରେ ଜୀବନ ଥିଲା। ଆଉ ଏହା ଯଦି ପ୍ରମାଣିତ ହୋଇଯିବ, ତେବେ ଆଗକୁ ମଧ୍ୟ ଯେଉଁ ବୈଜ୍ଞାନିକମାନଙ୍କର ଯେଉଁ ବର୍ତ୍ତମାନ ଯେଉଁ ଅନୁସନ୍ଧାନ ରହିଛି ଯେ ମଙ୍ଗଳ ଗ୍ରହରେ ଆଉ ଜୀବନ ସମ୍ଭବ ହେବ କି ନାହିଁ, ତାହା ଗୋଟେ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଯିବ। ତେବେ ଇଏ ହେଉଛି ଗୋଟେ ଫଟୋ, କାହିଁକିନା ଗୋଟେ ଯେମିତିକି ମଙ୍ଗଳ ଗ୍ରହ କୁହାହେଉଥିଲା, ଯେଉଁ ଗାତ କୁହାହେଉଛି, ଇଏ ଉପରୁ ଗୋଟେ ଫଟୋ ନିଆଯାଇଛି ଯେ ମଙ୍ଗଳ ଗ୍ରହରେ କିପରି ଭାବରେ ଯେଉଁ କ୍ରେଟର କଥା କୁହାହେଉଛି, ଇଏ ହେଉଛି ସେଇ କ୍ରେଟରର ଦୃଶ୍ୟ। ଆଉ ଇଏ ମଧ୍ୟ ଏକ ଫଟୋ ଜାରି କରାଯାଇଛି ନାସା ପକ୍ଷରୁ ଯେ କିଭଳି ଭାବରେ ଯଦି ହ୍ରଦ ଥିଲା ବା ଯଦି ପାଣି ଥିଲା, ତ ଇଏ ଗୋଟେ ସମ୍ଭାବ୍ୟ ଇମେଜକୁ ନାସା ଦେଇଛି ବା ନାସା ସମସ୍ତଙ୍କ ସାମ୍ନାକୁ ଆଣିଛି। ଯଦି ପାଣି ଥିଲା, ତ ସେଇ ସମୟରେ ଏ ପାଣି ବା ଏ ହ୍ରଦ, ଯାହାକୁ ଜେଜୋରା କ୍ରେଟର ବୋଲି କୁହାଯାଉଛି, ସିଏ ଏଇଭଳି ଭାବରେ ଦେଖାଯାଉଥିଲା। ତ ନାସା ମଧ୍ୟ ୟାକୁ ଆଣିଛି, ୟାକୁ ସାମ୍ନାକୁ ଆଣିଛି। ଏବଂ ଆହୁରି ମଧ୍ୟ ନାସା ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା କେବଳ ପ୍ରମାଣ ମିଳିଛି, କିନ୍ତୁ ଠୋସ୍ ପ୍ରମାଣ ନ ମିଳିବା ଯାଏଁ ଆମେ କୌଣସି ପ୍ରକାର କଥାକୁ ସାମ୍ନାକୁ କହିପାରିବା ନାହିଁ। ସେଥିପାଇଁ ସେମାନେ କ'ଣ ଚେଷ୍ଟା କରୁଛନ୍ତି ନା ଏଇ ଯେଉଁ ରୋବୋଟଟିକୁ ପଠାଇଛନ୍ତି, ୟା ମାଧ୍ୟମରେ ଆହୁରି ଯେଉଁ ମାଟି ରହିଛି ସେଇ ଯେଉଁ ମଙ୍ଗଳ ଗ୍ରହର, ତାକୁ ପୃଥିବୀ ପୃଷ୍ଠକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଯେଉଁ ସେଡିମେଣ୍ଟସ୍ ଗୁଡ଼ିକ ରହିଛି, ଯେଉଁ ମାଟି ଗୁଡ଼ିକ ରହିଛି, ତାକୁ ସେ ପୃଥିବୀ ପୃଷ୍ଠକୁ ଆଣିବାକୁ ଚେଷ୍ଟା କରୁଛନ୍ତି। ଆଉ ଯଦି ପୃଥିବୀ ପୃଷ୍ଠକୁ ଅଣାଯାଇପାରେ, ନାସା ଏଇଠାରୁ ବସିକି ହିଁ ସେଇ ମାଟି, ସେ ସେଡିମେଣ୍ଟ, ସେ ଯେଉଁ ସାମ୍ପଲ ଗୁଡ଼ିକ ରହିଛି, ତାକୁ ସେ ଟେଷ୍ଟ କରିବ, ପରୀକ୍ଷା କରିବ। ଯେଉଁ ମାଇକ୍ରୋବିଆଲ ଲାଇଫ୍ କଥା କହୁଛି, ଅର୍ଥାତ୍ ଯେଉଁ ଅଣୁଜୀବ ଗୁଡ଼ିକର ଜୀବାଶ୍ମ ମିଳିବ କି ନାହିଁ, ତାର ମଧ୍ୟ ସେ ସନ୍ଧାନ କରିବ। ତ ଏସବୁ ଭିତରେ ଏଇ ଯେଉଁ ଖବର ଆସିକି ପହଞ୍ଚିଛି, ତାହା ସୁନିଶ୍ଚିତ ଭାବେ ବୈଜ୍ଞାନିକଙ୍କ ମହଲରେ ଏକ ରୋଚକ ଖବର।
ନିହାତି ଅନ୍ୟ ଗ୍ରହରେ ଜୀବସତ୍ତାର ସନ୍ଧାନରେ ଯେଉଁ ଗବେଷଣା ବର୍ତ୍ତମାନ ଚାଲିଛି, ନାସାକୁ ଇଏ ଆଉ ଏକ ଖବର ଆସି ପହଞ୍ଚିଛି କି ମଙ୍ଗଳ ଗ୍ରହରେ ହୁଏତ ହ୍ରଦ ଥାଇପାରେ ଏବଂ ଯଦି ହ୍ରଦ ଅଛି ତାହେଲେ ସେଠି ମଧ୍ୟ ଜୀବସତ୍ତା ପୂର୍ବରୁ ଥାଇପାରନ୍ତି। ପୃଥିବୀର ସୃଷ୍ଟି ହେବା ପୂର୍ବରୁ ସେଠି ମଧ୍ୟ ଜୀବସତ୍ତା ଥାଇପାରେ, ତାର ବର୍ତ୍ତମାନ ଅନୁସନ୍ଧାନ ଜାରି ରହିଛି ଏବଂ ଧୀରେ ଧୀରେ ବାବଦରେ ଆହୁରି ଗବେଷଣା ମଧ୍ୟ ଆଗକୁ ବଢ଼ିବ। ବହୁତ ଧନ୍ୟବାଦ ସୁନ୍ଦର ଭାବରେ ବୁଝାଇଥିବାରୁ ପ୍ରଜ୍ଞା।